କି? ହୁଁ, ନାଇଁ। ଅଇଠୁ ସାହୁ?
ନାଇଁ ତ।
ଇରା?
ସେ ତ ସେଇଦିନଠୁ ଯାଇଛନ୍ତି ଯେ ତାଙ୍କର ଏଯାଏ ବି ଦେଖା ନାହିଁ।
ସୋନା ମାଷ୍ଟର ଆସିନାହାନ୍ତି? ସୋନା ମାଷ୍ଟର?
ଓହୋ, କହିଲି ପରା କେହି ଆସିନାହାନ୍ତି।
ହଇବେ ବଜା ତୁ ମାଇକିନିଆ, ଯଦି ଘରକୁ କେହି ଆସିନାହାନ୍ତି ତାହେଲେ ଲୁଗା କୋଉଠୁ ଆଣିଲୁ ବେ? କଣ କରୁଛନ୍ତି ସବୁ ବେ? କହ, ଲୁଗା କୋଉଠୁ ଆଣିଲୁ କହ, କହ ବେ। କହ, ଲୁଗା କିଏ ଦେଲା କହ। ହଁ।
ଏ ଲୁଗା।
କହ, କହ, କିଏ ଦେଲା କହ, ଲୁଗା କିଏ ଦେଇଛି କହ।
ଏ ଲୁଗା ସୋନା ମାଷ୍ଟ୍ରେ।
ଏ ସୋନା ମାଷ୍ଟର ତୋତେ ଲୁଗା ଦେଇଛି? ଏ ଶଳା ଧୋବ ଧାବଳିଆ ଶଳା ନେତା ହଉଛନ୍ତି। ଶଳା ମୋ ଝିଅକୁ ବହି ଖାତା ଦବ, ମୋ ମାଇକିନିଆକୁ ଶାଢୀ ଦବ, ସେ ଶଳା ସୋନା ମାଷ୍ଟରକୁ
କଣ କହିଲେ, ଏକା ଲୁଗା ଆଣିଥିଲେ?
ଆଉ
ସାହିର ସମସ୍ତଙ୍କ ପାଇଁ ଲୁଗା ଆଣିଥିଲେ।
କାଇଁ, ତା ପୁଅ ଝିଅ କିଏ ବାହା କରୁଥିଲା କି? ଶଳା ବନ୍ଧାଣ ଲୁଗା ବାଣ୍ଟୁଛି ସମସ୍ତଙ୍କୁ।
ସରକାର କଣ ଗରିବ ଲୋକମାନଙ୍କ ପାଇଁ ଲୁଗା ଦେଇଛନ୍ତି, ଆଉ ସାହିର ସବୁ ସ୍ତ୍ରୀ ଲୋକମାନେ ଲୁଗା ନେଲେ, ସେଥିପାଇଁ ସୋନା ମାଷ୍ଟ୍ରେ ମୋ ପାଇଁ ବି ଖଣ୍ଡେ ଆଣିଥିଲେ।
ସେଇଆ ତ କହିବୁ, ଆଉ କାଞ୍ଚୁ କାହିଁକି? କାଞ୍ଚୁ କାହିଁକି କହ। ଆଶା କହ, କହୁନୁ।
ତମେ ତ କିଛି ନ ବୁଝିଲା ସତ୍ତ୍ୱେ ସବୁବେଳେ ମତେ ଖାଲି ମାରୁଛ।
ମାରୁଛି? ଏ ତୋତେ ମୁଁ କହିଛି ନା, ତୋର ସୁନ୍ଦର ଚେହେରା ଦେଖି ଏ ଶଳା ଏରିଆରେ ତୋତେ ଆଉ ଛାଡ଼ିବେନି, ବୁଝିଲୁ? ବୁଝିଲୁ? ଆମ ଘରକୁ କେହି ନ ଆସିଲେ ହେଲା, ଆଉ ତୁ କାହା ସାଥିରେ କଥା ନହେଲେ ଗଲା, ବାସ୍।
ହେଲେ ସୋନା ମାଷ୍ଟର ପରି ଲୋକକୁ କେମିତି ଲୁଗା ନେବାକୁ ମନା କରିଥାନ୍ତେ ଯେ?
ତୁ କହିଲୁନି ସୋନା ମାଷ୍ଟ୍ରେ ସରକାରଙ୍କଠୁ ଲୁଗା ଆଣି ମତେ ଦେଇଛନ୍ତି ବୋଲି? କହିଥାନ୍ତୁ।
ତମେ କେତେବେଳେ ମତେ କହିବାକୁ ଦେଲ ଯେ?
ହଉ ହଉ ହଉ, ଛାଡ଼। ଏଇ ଅନା ନେଇ, ଆରେ ଆରେ, ଆମେ ହେଲୁ ଗରିବ ଲୋକ, ବୁଝିଲୁ? ଏ ଖଜୁରୀ ତାଡ଼ି କାଟି ଯାହା ରୋଜଗାର କରୁଛୁ, ଆମେ ଦୁଃଖ କଷ୍ଟରେ ଚଳିଯାଉଛୁ। କାହିଁକି କାହା ଉପରେ ଆଶା ରଖିବା କହିଲୁ? ଏମିତି ଭଲ। ତା ଛଡା ମୁଁ ତା କଥାରେ ପଡ଼ି ଚୋରି ଡକାୟତ କରିଥିଲେ ମୁଁ କଣ ପଇସା ରୋଜଗାର କରିନଥାନ୍ତି? ତୋ ପାଇଁ ଭଲ ଲୁଗା ଖଣ୍ଡେ ଆଣିଥାନ୍ତି। ହେଲେ ମୁଁ ସେଗୁଡାକୁ ଚାହୁଁନି ଲୋ। ଏମିତି ଭଲ, ଆମେ ଦୁଃଖ କଷ୍ଟରେ ଚଳିଯିବା ପଛେ କାହାକୁ ହତର୍କ କରିବା ନାହିଁ।
ଏଇ ଖଣ୍ଡିଏ ଲୁଗା ଧୋଇ ଶୁଖେଇ ପିନ୍ଧୁଛି, କେବେ ତମକୁ ଲୁଗା ଖଣ୍ଡେ ପାଇଁ କହିଛି? ଏ ଲୁଗାଟା ପରା ତମେ ମତେ ଦେଇଥିଲ।
ହଁ, ଏ ଲୁଗା ଖଣ୍ଡକ ମୁଁ ତୋତେ ଦେଇଥିଲି। ହେଲେ କେଜାଣି କାହିଁକି ବେଳେ ବେଳେ ମୋ ମୁଣ୍ଡକୁ ପିତ୍ତ ଚଢି ଯାଉଛି ଆଉ ତୋତେ ବି ମାରି ପକାଉଛି, ଆଉ ମତେ ବି ମାରି ପକାଉଛି। ଏଇ ଦେଖ, ଆଉ ତୋତେ ମାରିବିନି। ଏଇ ଦେଖ, କାନ ଧରୁଛି, ଉଠବସ ହଉଛି, ଆଉ ଚଟକଣା ବି ଖାଉଛି। ମାରିବିନି, ମାରିବିନି।
ମୋତି, ଏ ମା ମୋତି। ଏ ମା।
ମୋତି, ତୁ କେତେବେଳେ ଆସିଲୁ ମା? ଦେଖ ମା, ଆଉ ମୁଁ ତୋତେ କେବେ ମାରିବିନି, କେବେ ମାରିବିନି, ମୁଁ କେବେ ମାରିବିନି ରେ ମା, କେବେ ମାରିବିନି।
ଦୁନିଆ ଯାଏ ଦୁନିଆ ବାଟେ, ଓ ଦୁନିଆ ଯାଏ ଦୁନିଆ ବାଟେ, ମୁଁ ଯାଏ ମୋ ବାଟେ, କାହାକୁ ମୋର ନଥାଏ ଡର, ମୁଁ ଥାଏ ମୋ ଦୁନିଆ। ଝିଅ ତ ମୋର ସରଗ ଚାନ୍ଦ, ଝିଅ ତ ମୋର ସରଗ ଚାନ୍ଦ, ମାଇକିନା ମୋ ହୀରା, କାହା ନଜର ଲାଗିଲେ ଛାତି ସହିପାରେନି ପରା। ଦୁନିଆ ସାରା ରଙ୍ଗଟା ଦୁନିଆ ସାରା, କଣ ହାତୀ ମାତି ଗଲେ, କଣ ହାତୀ ମାତି ଗଲେ, ହୁଏ ଖାଲି ସିଏ ବାତେରା। କଟରା କଟରା ଏ କଟରା କଟରା ଏ କଟରା କଟରା ଏ କଟରା କଟରା ଏ ଲା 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 ଲା।
ଆରେ, ତମେ ପରା କହୁଥିଲ ପଖାଳ ଖାଇବ ବୋଲି, ଭଜା ଭୁଜି ନକରି କେମିତି ଖାଇବ କହିଲ? ମୁଁ ଯାଉଛି ଜଙ୍ଗଲରୁ କାଠ ନେଇ ଆସେ।
କଣ ଘରେ କାଠ ନାହିଁ କି? ଏ ତୁ ଶୁଣ ଶୁଣ, ତୁ ଥା, ସଞ୍ଜ ଆସିଲେ ମୁଁ ଯାଉଛି କାଠ ନେଇ ଆସିବି।
ନାଇଁ। ନା ନା, ଦିନ ସାରା ତମେ ଖଟି ଖଟି ଆସିଛ, ବାପ ଝିଅ ବସି କଥା ହଉଛ, ମୁଁ ଯାଇ ନେଇ ଆସିବି।
ହଁ, ତୁ କଣ ସଞ୍ଜବେଳେ ଜଙ୍ଗଲକୁ ଯିବୁ? ତୁ ଥା, ମୁଁ ଯାଉଛି ନେଇ ଆସିବି, ହେଲା।
ତମେ ଏମିତି କାଇଁ ଭାବୁଛ କହିଲ? ମତେ କଣ କିଏ ନେଇଯାଉଛି ନା ମୁଁ କାହାକୁ ଡରିଛି?
ହଉ, ଯା ଯା ଯା, ଶୀଘ୍ର ଚାଲି ଆସିବୁ, ଯା ଯା।
ଜଙ୍ଗଲରୁ ଶୁଖିଲା କାଠ ଦିଟା କାଟିବାକୁ କେତେ ସମୟ ଲାଗିବ ଯେ? ମୁଁ ଆଉ ଗଲି, ଆଉ ଆସିବି।
ହଉ ହଉ, ଯା। ଏବେ ସଞ୍ଜ ହେଲାଣି, ଶୀଘ୍ର ଶୀଘ୍ର ଆସିବୁ। ଆ ମା ଆ।
ମୁଁ ସିନା ଝିଅ ପଢିଲେ ପାଠ, ମୁଁ ସିନା ଝିଅ ପଢିଲେ ପାଠ, ହେବ ସେ ବାବୁଆଣୀ, ତୁ ତ ମୋର ଆଶା ଭରସା ଅନ୍ଧ ଝିଅ ମଣି। ଏ ଧନ ସୁନା ତୁ ମୋର, ଶୁଣି ମୋ ଗୀତ ସୁର, ଧନ ସୁନା ତୁ ମୋର, ଶୁଣି ମୋ ଗୀତ ସୁର, ଶୋଇଯା ତୁ ମୋ ଆଖିରେ, ଶୋଇଯା ତୁ ମୋ ଆଖିରେ, ବଢିଲାଣି ତାରି ନିଶା ମାତେରା। କଟରା କଟରା ଏ କଟରା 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 କଟରା।
କଟ କଟ କଟୋରୀ କ୍ଷୀର ଗଲା ଉତୁରି, ଲୋକ ସେ ଖୋଲା ନଥାଏ ଝାମେଲା, ନ ରାଗିଲେ ଭାରି ଭଲ, ରାଗିଗଲେ ପୁରା ଖତରା କଟରା, କଟ କଟ କଟରା କଟରା, କଟ କଟ କଟରା।
ହେଇଛି କହ।
ଗୋଟାଏ ମୁଁ ମୋ ଝିଅ ଘରକୁ ଯାଇଥିଲି, ବାଟରେ ଆସିଲା ବେଳକୁ କାଇଚ ରକ୍ତ ଜୁଡୁବୁଡୁ ହେଇ ପଡି ରହିଛି କଟରା ଭାଇ।
କଣ
ତୁ ଜଲ୍ଦି ଚାଲ କଟରା ଭାଇ।
ହେ କାଇଚ, ହେ, ତୁ ମୋ କଥା ନହେଲା ନାହିଁ, ଏ ମୋତିର କଥା ଟିକେ ଭାବିବି କାଇଚ। ଲୁଗା ଖଣ୍ଡେ ଦେଇପାରିନି ବୋଲି ମତେ ଅଭିମାନ କରି ଏ କାଠ ନେବା ବାହାନାରେ ଜଙ୍ଗଲକୁ ଚାଲି ଆସିଲୁ କାଇଚ। ମୁଁ ଭଲ ଲୁଗା ଖଣ୍ଡେ ଦେଇନି ବୋଲି ତୁ ମତେ ରାଗୁଥିଲୁ ନା? ସବୁବେଳେ ମାରୁଥିଲି ବୋଲି ତୁ ମତେ ରାଗୁଥିଲି ନା? ଏ କାଇଚ, ଏ ଦେଖ, ଏ ଦେଖ ଲୋ କାଇଚ, ମୁଁ ଆଉ ତୋତେ ମାରିବିନି ଲୋ କାଇଚ, ମୁଁ ଆଉ ତୋତେ ମାରିବିନି। ଏଇ ଦେଖ, କାନ ଧରୁଛି, ଏଇ ଚାପୁଡ଼ା ଖାଉଛି, ଆଉ ଉତ୍ପତ୍ତି ହଉଛି।
କଟରା କଟ କଟ କଟରା କଟରା କଟ କଟ କଟରା କଟ କଟ କଟୁରୀ କ୍ଷୀର ଗଲା ଉତୁରି, କଟ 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 କଟୁରୀ କ୍ଷୀର ଗଲା ଉତୁରି, କଟରା କଟ କଟ କଟରା କଟରା କଟ କଟ କଟରା।
ହ୍ୟାଲୋ, ହଁ, କିଏ? ବିଷୟ ବାବୁ? ଆଚ୍ଛା, ହଁ, ସେଇ କଥା ତ। ହଁ, ମୁଁ ବୁଝିବି। ହଁ, ହଉ, ଟିକେ ପରେ ମୁଁ ଆପଣଙ୍କୁ କହିବି। ସେ କିଏ?
ମୋ ସ୍ତ୍ରୀ
କଣ ହେଇଛି ତାର?
ମରି ଯାଇଛି।
କେମିତି ଗଲା?
କେମିତି ମରିଥିବ ସାର୍? ଝାଡ଼ା ବାନ୍ତିରେ ମରିଥାଇପାରେ, ସାପ କାମୁଡ଼ି ଥାଇପାରେ, ନହେଲେ ଗଛରୁ ପଡ଼ି।
ଜଟାଧାରୀ, ହଁ କହ, ଆବେ କେମିତି କଣ ହେଲା? ସେ ମଲା କେମିତି?
ତାକୁ ଅତ୍ୟାଚାର କରି ମାରି ଦିଆଯାଇଛି।
ଏ?
ଦଫା ନମ୍ବର 302 ଲଗାଇ ଦିଅନ୍ତୁ ସାର୍।
ହଁ, କଣ କହିଲୁ? ତାକୁ ମାରି ଦିଆଯାଇଛି?
ତାକୁ ଅତ୍ୟାଚାର କରିସାରିଲା ପରେ ତାକୁ ମାରି ଦିଆଯାଇଛି।
ଜଟାଧାରୀ, କଟରାର ସ୍ତ୍ରୀର ଇଜ୍ଜତ ନେଇ ତାକୁ କୁଆଡେ କିଏ ମାରି ଦେଇଛି? କିଏ? ସେଇ କଟରା ତ? ବିନା ବାଉରି ଯାହା ସ୍ତ୍ରୀକୁ ଆଖି ମାରିଲା ବୋଲି ତା ଆଖି ଦିଟାକୁ ତାଡ଼ି ଦେଇଥିଲା। ପଣ୍ଡୁରିଆଟା ତା ମାଇକିନାର ଲୁଗା କାଣି ଟାଣିଲା ବୋଲି ତା ଆଖି ଦିଟାକୁ ତାଡ଼ି ଦେଇଥିଲା। ଇଏ ସେଇ କଟରା ତ? ଇଜ୍ଜତ ନେଇ ତାକୁ କୁଆଡେ କିଏ ମାରି ଦେଇଛି?
ହଁ, ତାକୁ ମାରି ଦିଆଯାଇଛି ବୋଲି ମୋ ପାଖରେ ପ୍ରମାଣ ଅଛି।
ପ୍ରମାଣ?
ହଁ, ହୀରାର ତାବିଜ ଅଛି।
ତାବିଜ?
ହଁ, ହୀରା ସେ ମୋରି ଘରେ ରହୁଥିଲା, ଆଉ ଏ ଗାଁ ବାଲା କହୁଥିଲେ କାହିଁକି ସହିତ କୁଆଡ଼େ ତାର ସମ୍ପର୍କ ଥିଲା।
ବାସ୍ ବାସ୍ ବାସ୍, ଆମେ ଦରକାର ନାହିଁ ପ୍ରମାଣ। କାଇଁଚକୁ ଆମେ କାଇଁଚକୁ ତୁ ମାରିଛୁ ତୁ।
ଏଇ ପୋଲିସ ବାବୁ, ବହୁତ କଥା ତୁ କହିଯାଉଛୁ, ବହୁତ କଥା।
ମତେ ହାଲା କରନା। ଏଇଟା ହଉଛି ଥାନା। ଏଇ ଟିକେ ପୂର୍ବରୁ ତୁ କହିଲୁ ପରା କାଇଁଚ ସହିତ ହୀରାର ଖରାପ ସମ୍ପର୍କ ଥିଲା ବୋଲି।
ଏଇଟା ମୁଁ କହୁନି, ଏ ଗାଁ ବାଲା କହୁଥିଲା। ଆଉ ସେଥିପାଇଁ ମୁଁ ତାକୁ ଦିନେ ଖୁବ ପିଟିଲି, ଆଉ ସେ କାନ୍ଦି କାନ୍ଦି ଏ ଘର ଛାଡି ପଳେଇଲା। ହେଲେ ମୁଁ ଠିକ ଜାଣୁଛି ପୋଲିସ ବାବୁ, ମୋ କାଞ୍ଚ ତାକୁ ନିଜ ପୁଅରୁ ଅଧିକ ସ୍ନେହ କରୁଥିଲା। ହେଲେ ସେ ହାରାମି ମାର ଇଜ୍ଜତ ନେବାକୁ ବି ପଛେଇଲା ନାହିଁ। ଆଉ ସେ ହାରାମି ହୀରା ଏ କାମ କରିଛି ପୋଲିସ ବାବୁ, ସେ ହୀରା ଏ କାମ କରିଛି।
ଖାଲି ତାବିଜଟା ଦେଖେଇ ଦେଲେ କଣ ତାର ପ୍ରମାଣ ହୋଇଯିବ? ପ୍ରକୃତରେ ହୀରା ତୋ ସ୍ତ୍ରୀକୁ ମାରିଛି ନା ନାହିଁ?
ହୀରା ମୁଣ୍ଡରେ ଅଠା ବୋଳି ଦେବାକୁ ଭାବିଛୁ।
କଣ କହିବେ ହାରାମ ଦାଦା?
ଆଉ ସେସବୁ ପ୍ରମାଣ ନ ହେଲା ପର୍ଯ୍ୟନ୍ତ ଆମେ କେମିତି ତାକୁ ଆରେଷ୍ଟ କରିବୁ?
ଏ ପୋଲିସ ବାବୁ, ବହୁତ କଥା ତୁ କହିଯାଉଛୁ, ବହୁତ କଥା। ଏ କଟରା ତା କାଇଁଚ ପାଇଁ କାହାର ଆଖି ତାଡ଼ି ଦେଇଛି, କାହାର ହାତ ହାଣି ଦେଇଛି, ହେଲେ ବିନା ଦୋଷରେ କାହାର ଟିକିଏ ବି କ୍ଷତି କରିନି। ଆଉ ହୀରା ଯାହା କରିଛି, ମୁଁ ଚାହିଁଥିଲେ ତାକୁ ତା ମୁଁ ଗଣ୍ଡିର ମୁଣ୍ଡଟାକୁ ଅଲଗା କରିଦେଇଥାନ୍ତି। ହେଲେ ମୋ କାଇଁଚ ତା ମୁଣ୍ଡ ଛୁଆଇଁ ମତେ ନିୟମ କରିଥିଲା, ଆଉ କଟୁରୀ ଧରିବିନି। ସେଇଥିପାଇଁ ସିଧା ତୋ ପାଖକୁ ଆସିଲି। ତା ହେଇନଥିଲେ ତାକୁ ତା ବିଚାର ମୁଁ ନିଜେ କରିବି। ତାକୁ କାଟି ପିସ୍ ପିସ୍ କରିବାକୁ ମତେ ବେଶୀ ସମୟ ଲାଗିବନି ପୋଲିସ ବାବୁ, ବେଶୀ ସମୟ ଲାଗିବନି ମତେ।
ଏଇ, ତାକୁ କୁଆଡେ ନେଇଯାଉଛୁ?
ପୋଡ଼ିବାକୁ।
ନା, ତାକୁ ତୁ ପୋଡ଼ି ପାରିବୁନି।
କଣ ହେଲା? ମୋ ସ୍ତ୍ରୀର ମରାକୁ ମୁଁ ପୋଡ଼ି ପାରିବିନି?
ନା, ତୋ ସ୍ତ୍ରୀ ଥିଲା ସେ କିନ୍ତୁ।
ଠିକ ଅଛି, ଏ ମରଟା ଥାନାରେ ଏମିତି ପଡି ରହିଲା। ମୁଁ ଆସିବା ଯାଏ ଯଦି ଏ ମରାକୁ ଅଲଗା କୋଉଠି ନେଇଥାଅ, ତାହେଲେ କାଇଁଚ ହୀରା ସହିତ ତମ ଦି ଜଣଙ୍କର ମୁଣ୍ଡ ମିଶି ଚାରି ଚାରିଟା ମଡା ଏକାଥରେ ଥାନାରେ ପୋଡ଼ା ହବ। ଆସୁଛି।
ଏଇ, ମତେ ହାଲା କରନା।
ତୋର ଚାଲିଗଲା।
ଆମେ ଯାଉ, ଆମେ ବିଷୟକୁ ଫୋନ ଲଗା।
ହ୍ୟାଲୋ, କିଏ ବିଷୟ ବାବୁ? ସାର୍ କଥା ହେବେ।
ହ୍ୟାଲୋ, ହଁ ବିଷୟ, ହଁ କଟରା ଆସିଥିଲା। ମୁଁ ତାକୁ ଥାନାରୁ ଫେରାଇ ଦେଇଛି।
ଏ ଭାଇ, କଥା କହିଲା। ଏ ଭାଇ, କଥା କହ, କଥା କହିଲା, କଥା କହିଲା, ଏ କହ, କଥା କହିଲା। ଏ ହୀରା,
କୋଟରେ ପାରିଲିନି କୋଟରେ, ସେ ରାବଣ ମୁହଁରୁ ସୀତା ଭାଉଜଙ୍କୁ ବଞ୍ଚାଇ ପାରିଲିନି ଭାଇ। ହେଲେ ତମର ସାନ ଭାଇ, ହେଲେ ତମର ସାନ ଭାଇ ଲଇଥର ଜଟେ ସାଧୁ ଭୂତ ରହିଲା ଭାଇ।
ଏ ହୀରା,
ସେ ରାବଣ ମୁହଁରୁ ତାକୁ ବଞ୍ଚାଇ ପାରିଲାନି ଭାଇ।
ଓ ଭାଇ, ତୁ ଲଇ କଣ ଆଉ ସେ ସୀତା, ହେଲେ ମୁଁ ତ ଏଠି ରାମ ହେଇପାରିଲିନି ରେ। କହ ଏ ଭାଇ, କହ, କହ, ସେ ରାବଣ କିଏ? କହ ଭାଇ, କହ, କହ, କହ ହୀରା, କହ, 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 ହୀରା, ହୀରା।
ସେ
କାହିଁକି କଣ ତାକୁ କାନ୍ଧରେ ପକା, ଥାନାକୁ ଚାଲ।
କାହିଁକି?
କାହିଁକି କଣ? ମାରିବା ଅପରାଧରେ ବର୍ତ୍ତମାନ ତୋତେ ଆରେଷ୍ଟ କରାଯିବ।
ତାକୁ ମାରିଛୁ ବୋଲି ତମ ପାଖରେ କିଛି ପ୍ରମାଣ ଅଛି?
ସେଦିନ ତୁ ଥାନାରେ ଧମକ ଦେଇ ଆସିଥିଲୁ ହୀରାକୁ ମାରିବୁ ବୋଲି, ଆଉ ଏବେ ତାର ଡେଡ୍ ବଡି ପାଖରେ। ୟାଠାରୁ ବୋଲି ପ୍ରମାଣ କଣ ଅଛି?
ହେ ପୋଲିସ ବାବୁ!
ଆରେ ଚୁପ୍! ଏ କନେଷ୍ଟବଳ, ଆରେଷ୍ଟ କରି ଥାନାକୁ ନେଇ ଚାଲ।
ଆଲୋ ମା, ମୋଟେ କାନ୍ଦନି। ଆରେ ତୋ ବାପା କୁଆଡେ ମାମୁଁ ଘର ଯାଇଛି ପରା। ଏଇ ଦେଖ, ତୋ ବାପା ହେଇଠି ପରା ଛିଡା ହେଇଛି। ଯା ମା ଯା। କନେଷ୍ଟବଳ, ଆରେଷ୍ଟ କରି ଆସାମୀକୁ ଥାନାକୁ ନେଇ ଚାଲ। ବାବୁ, ଗୋଟେ କାମ କଲେ କେମିତି ହୁଅନ୍ତା? ଆମେ ତ ଏମିତି କେତେ କେସ୍ ରଫା ଦଫା କରିଦେଇଛୁ। ଏଇଟା ତ ଶଳା ଟିଗାଟା, ଶଳା କଥା କଥା କେ କଣ ନାହିଁ କଣ କରି ବସୁଛି। ଆଇ ତାକୁ ଛାଡି ଦିଅନ୍ତୁ ଆଉ କଣ। ତା କେମିତି ହେବ? ଏମିତି ଗୋଟେ କଦର୍ଯ୍ୟ ଅପରାଧୀକୁ ଛାଡ଼ିଦେଲେ? ଆରେ ପୁଅ ଦୋଷ କଲା ବୋଲି ବାପ କଣ ତାକୁ ମାରିଦେବ ନା ଘରୁ ତଡ଼ିଦେବ? ଆରେ ଗାଁ ବାଲା ସମସ୍ତେ ସିନା ମତେ ଭୁଲ ବୁଝୁଛନ୍ତି, ହେଲେ ମୁଁ ସମସ୍ତଙ୍କୁ ପୁଅ ପରୀକ୍ଷା ଦେଖେ। ଏଇ କଟରାଟା ବି ବୁଝିଲାନି। କଥା କଥାକେ କଣ ନାହିଁ କଣ କରି ବସିଲା। ହଇରେ କଟରା, ସେ କାଇଁଚଟା ଘରେ ଥାନ୍ତା, ତୁ ବି ରହିଥାନ୍ତୁ। ସେ ଗଲା ନାହିଁ ଘରୁ ଯେ ସେ କାଇଁଚକୁ ଉଠେଇ ନେଇଗଲା। ଯାହା ତ ହେଲା ହେଲା, ତାକୁ ମାଇଲୁ କାହିଁକି କହିଲୁ କଟରା? ଶଳା ତୁ ତ ମରିବୁ ମରିବୁ, ଶଳାଟାକୁ ବାପ ମା ଛଉଣ୍ଡ କରିବି ମାରିବୁ। ଜଟାଧାରୀ, ଆରେଷ୍ଟ କରି ଆସାମୀକୁ ଥାନାକୁ ନେଇ ଚାଲ। ଆରେ ଜଟା, ଏ ସାର୍ଙ୍କୁ ଟିକେ ସନ୍ଧ୍ୟା ବେଳେ ଆମ ଘର ଆଡେ ଧରି ଟିକେ ଆସିବୁ ତ। ହଁ ଜଟାଧାରୀ, ଆସାମୀକୁ ଆରେଷ୍ଟ କରିବା କିଛି ଦରକାର ନାହିଁ। ତମେ ଡେଡ୍ ବଡି ପାଖରେ ଥାଅ, ଆଉ ମୁଁ କିଛି ଇନଫର୍ମେସନ ନଦେବା ଯାଏ ତମେ ଏଠାରୁ ଜମା ଯିବନି। ଏଇ ଆନାକୋଣ୍ଡା, ଆମେ ଚାଲବେ। ହଇରେ କଟରା, ଆଉ ମଡାକୁ କାହିଁକି ଦେଖୁଛୁ କହିଲୁ? ଏପଟେ ଗୋଟେ ମଡା, ସେପଟେ ଗୋଟେ ବି ମଡା। ଆରେ ତାକୁ ପୁଣି ପୋଡାପୋଡି କରିବୁ ନା ନାହିଁ? ଚାଲୁ ଚାଲ ଚାଲ।
ମୁଁ ଭିତରକୁ ଆସିପାରେ କି?
ୟେସ୍।
ମୁଁ ଆପଣଙ୍କୁ କିଛିଟା ପ୍ରଶ୍ନ ପଚାରିବାର ଅଛି,
ମୋ ପାଖରେ ସମୟ ନାହିଁ, ପରେ ଆସନ୍ତୁ।
କିନ୍ତୁ ମୋ ପ୍ରଶ୍ନର ଉତ୍ତର ଆପଣଙ୍କୁ ଏବେ ହିଁ ଦେବାକୁ ପଡିବ।
କହିଲି ନା ମୋ ପାଖରେ ସମୟ ନାହିଁ ବୋଲି।
ସମୟ ନାହିଁ ବୋଲି କଥାଟାକୁ ଏଡ଼େଇ ଦେବାକୁ ଚେଷ୍ଟା କରନ୍ତୁନି ଅଫିସର। ମୋ ପ୍ରଶ୍ନର ଉତ୍ତର ଆପଣଙ୍କୁ ଏବେ ହିଁ ଦେବାକୁ ପଡିବ।
କଣ କହିବାକୁ ଚାହାନ୍ତି ଆପଣ?
ହୀରା ଆଉ କାଇଁଚର ମର୍ଡର କେସକୁ ଚପାଇ ଦିଆଗଲା କାହିଁକି?
କିଏ କହିଲା ଏ କେସଟାକୁ ଚପାଇ ଦିଆଯାଇଛି ବୋଲି?
ମୁଁ କହୁଛି,
Don't try to blame our department. Who are you ask the question? ଏ ପ୍ରଶ୍ନ ପଚାରିବାକୁ ଆପଣ କିଏ?
ମୁଁ ପବ୍ଲିକ,
ମାଇ ବସ୍ ଏସପି, ଡିଆଇଜି ନା ହୋମ ମିନିଷ୍ଟର?
ମୁଁ ଜଣେ ସାଧାରଣ ନାଗରିକ, ଆଉ ଜଣେ ସାଧାରଣ ନାଗରିକର କିଛି ନା କିଛି ପଚାରିବାର ଅଧିକାର ଅଛି, ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିବାର ଅଧିକାର ଅଛି, ଦୁର୍ନୀତି ବିରୁଦ୍ଧରେ ଅଭିଯୋଗ କରିବାର ଅଧିକାର ଅଛି। ଆଉ ସେଇ ଅଧିକାରକୁ ନେଇ ମୁଁ ପଚାରୁଛି, ଦି ଦିଟା ମର୍ଡର କେସକୁ ଚପାଇ ଦିଆଗଲା କାହିଁକି?
କିଏ କହିଲା ସେ କେସଟାକୁ ଚପାଇ ଦିଆଯାଇଛି ବୋଲି?
ମୁଁ କହୁଛି, ମୁଁ।
Don't try to blame our department. Police ତାର ଡ୍ୟୁଟି କରିବା କଥା କରୁଛି। Go, go away.
Officer, ମୁଁ ଜାଣେ ଯେକୌଣସି ମର୍ଡର କେସକୁ ପୋଲିସ କିପରି ଟ୍ରିଟ୍ କରେ, ସେ କଥା ମୁଁ ଭଲ ଭାବରେ ଜାଣେ।
କହିଲି ନା ଏଇ କେସର ଇନଭେଷ୍ଟିଗେସନ ଚାଲିଛି ବୋଲି।
ଇନଭେଷ୍ଟିଗେସନ? ଦି ଦିଟା ମର୍ଡର କେସକୁ ପୋଷ୍ଟମର୍ଟମକୁ ନିଆଯାଇ ଆପଣ କେସର ତଦନ୍ତ କରୁଛନ୍ତି।
Postmortem?
Yes, postmortem.
You keep get up. Postmortem investigation is our job, not your job. Go, go away.
Whatever may be, କିନ୍ତୁ ଅଫିସର, ମୁଁ ଭଲ ଭାବରେ ଜାଣେ ମର୍ଡର କେସକୁ ପୋଲିସ କିପରି ଟ୍ରିଟ୍ କରେ।
Who are you ask the question? ଏ ପ୍ରଶ୍ନ ପଚାରିବାକୁ ଆପଣ କିଏ?
ଅଫିସର,
ଆପଣ କାହିଁକି ସ୍ୱାମୀ ନା ହୀରାର ଭାଇ?
ଅଫିସର, ଅଫିସର,
ଯିଏ ତ ମରିଗଲା ସେ ଲୋକର କୌଣସି କମ୍ପ୍ଲେନ ନାହିଁ, ଅଥଚ ଆପଣ ଗୋଟେ ବାହାର ଲୋକ ହେଇ ଆପଣଙ୍କର କଣ ପାଇଁ ଏତେ ମୁଣ୍ଡ ବିନ୍ଧୁଛି?
ଏଟା ମୋ ମୁଣ୍ଡ ବିନ୍ଧୁନି ଅଫିସର, ଏ ମାଣିକପୁର ଗାଁର ଶହ ଶହ ଲୋକଙ୍କର ଦାବି ନେଇ ମୁଁ ଏଠାକୁ ଆସିଛି।
ଆଇନ ଶୃଙ୍ଖଳା ରକ୍ଷା କରିବା ପରିବର୍ତ୍ତେ ଆପଣ ବିଷୟ ସହିତ ହାତ ମିଳେଇ ଏଠି ଯୋଉ ଅରାଜକତା ସୃଷ୍ଟି କରି ଚାଲିଛନ୍ତି, ଏ ସାଧାରଣ ଲୋକ ଉତ୍ତ୍ୟକ୍ତ ହେବା ସ୍ୱାଭାବିକ। ଯଦି ପ୍ରକୃତ ଆସାମୀକୁ ଆପଣ ଆରେଷ୍ଟ ନ କରନ୍ତି, ସେ ଉତ୍ତ୍ୟକ୍ତ ଲୋକଙ୍କର ସାମ୍ନା କରିବାକୁ ଆପଣ ପ୍ରସ୍ତୁତ ରୁହନ୍ତୁ। ଦରକାର ପଡ଼ିଲେ ଆମେ ଏସପିଙ୍କ ପାଖକୁ ଯିବୁ, ଆଇଜିଙ୍କ ପାଖକୁ ଯିବୁ, ହୋମ ମିନିଷ୍ଟରଙ୍କୁ ଦେଖା କରିବୁ।
ଆରେ ବେଶୀ ପାଟି କରିବୁ ତ ତତେ ଏଇ କେସରେ ମୁଁ ତତେ ଆରେଷ୍ଟ କରିବାକୁ ବାଧ୍ୟ ହେବି।
Officer, behave properly. ଗାଇଚ ଭଳି ଗୋଟେ ନିରୀହ ସ୍ତ୍ରୀ ଲୋକକୁ ଧର୍ଷଣ କରି ମର୍ଡର କରି ଦିଆଯାଇଛି। ହୀରାର ତାବିଜ ସେଠାରୁ ମିଳିଛି। ଏଥିରୁ ସ୍ପଷ୍ଟ ଅନୁମାନ ହଉଛି ଯେ ଯିଏ କାଇଁଚକୁ ବଳାତ୍କାର କରିଛି, ସେ ହୀରାକୁ ମର୍ଡର କରିଛି।
Yes.
Officer, ଆପଣ ଶୀଘ୍ର ଆସାମୀକୁ ଆରେଷ୍ଟ କରନ୍ତୁ।
Shut up! ଏ କଥା କଣ ସତ କଥା ନୁହଁ? ତୁ କଟରା ଘରକୁ ବାରମ୍ବାର ଯାଉଥିଲୁ?
ହଁ।
ତା ସ୍ତ୍ରୀ ପାଇଁ ନୂଆ ଲୁଗା ନେଇ ଯାଉଥିଲୁ?
ହଁ।
ତୋର ସେଠାକୁ ଯିବା ନେଇ କଟରା ଆଉ କାଇଁଚ ମଧ୍ୟରେ ବାରମ୍ବାର ଝଗଡ଼ା ଲାଗି ରହୁଥିଲା?
କାଇଁ ନା ତ।
ଆବେ ସେ କଥା କାହିଁକି ଜାଣିବୁ? ଆବେ ପ୍ରେମ କରୁଥିବ ପ୍ରେମ।
ଅଫିସର,
ସେଇ ପ୍ରେମରେ ପାଗଳ ହୋଇ ତୁ କାଇଁଚକୁ ବଳାତ୍କାର କରିଛୁ।
ଅଫିସର,
ଆଉ ହୀରା ତୋର ପତିଲୋକ ଥିଲା ବୋଲି ହୀରାକୁ ତୁ ମର୍ଡର କରିଛୁ।
ଅଫିସର,
ଭାବିଛୁ ଗୋଟେ ସୁନ୍ଦର ଶିକ୍ଷକର ଆଦର୍ଶବାନ ଚରିତ୍ରର ସୁନ୍ଦର ଶିକ୍ଷକ ଅଭିନୟ କରି ତୁ ଭାବୁଛୁ ପୋଲିସ ଚାକିରିକୁ ଫାଙ୍କି ଦେବୁ?
ଅଫିସର,
ବେଶୀ ପାଟି କରିବୁ ତ ତତେ ଏଇ କେସରେ ମୁଁ ତତେ ଆରେଷ୍ଟ କରିବି। କନେଷ୍ଟବଳ, କନେଷ୍ଟବଳ!
ଥାଉ ଅଫିସର, ଥାଉ। କନେଷ୍ଟବଳକୁ ଡାକିବା ଦରକାର ନାହିଁ। ମୁଁ ଏଠାରୁ ଚାଲି ଯାଉଛି। ଏଇଥିପାଇଁ ଚାଲି ଯାଉଛି, ଆରେଷ୍ଟ ହେବାକୁ ଭୟ କରି ମୁଁ ଏଠାରୁ ଚାଲି ଯାଉନି। ମୁଁ ଜଣେ ଶିକ୍ଷକ, ଚରିତ୍ର ଗଠନ କରାଇବା ହଉଛି ମୋର କର୍ତ୍ତବ୍ୟ, ଶିକ୍ଷା ଦାନ କରିବା ହଉଛି ମୋର ଧର୍ମ। କିନ୍ତୁ ଏପରି ଭାବରେ ମୋ ଚରିତ୍ରକୁ ଯେପରି କଳଙ୍କିତ କରିଦଉଛ, ମୁଁ ତତେ ଗୁରୁ ଭାବରେ ଅଭିଶାପ ଦଉଛି ଅଫିସର।
ଏ ମାଷ୍ଟର,
ତୋ ଶିକ୍ଷାର ଅବକ୍ଷୟ ହବ, ଏ ସମାଜ ତତେ ଘୃଣା କରିବ।
You bloody bastard!
Officer, ତୋର ବି ଗୋଟେ ଝିଅ ଅଛି ନା ଅଫିସର? ଠିକ ସେମିତି କାଞ୍ଚକୁ ମୋ ଝିଅ ପରି ଦେଖୁଥିଲି। ଗୋଟେ ଝିଅର ମୃତ୍ୟୁକୁ ନେଇ ଗୋଟେ ବାପାର ହୃଦୟକୁ କେତେ ଯେ କଷ୍ଟ ହୁଏ, ତୁ ସେଇଦିନ ଅନୁଭବ କରିବୁ ଅଫିସର, ଯେଉଁଦିନ ତୋ ଝିଅକୁ କିଏ ମାରିଦେବ। ତୁ ଏମିତି ଭାବରେ ଚିତ୍କାର କରୁଥିବୁ, ହେଲେ ତୋ କଥା କେହି ଶୁଣିବେନି ଅଫିସର, କେହି ଶୁଣିବେନି, କେହି ନୁହଁ, କେହି ବି ନୁହଁ।
Shut up, nonsense! You bloody bastard! What? You bloody bastard! Hello, hello, Bishoy! You bloody bastard!
ଦେଖ ମା, ତୋ ପାଇଁ ମୁଁ ରେବନ ଫିତା ଆଣିଦେବି, ଭଲ ଜାମା ଆଣିଦେବି, ଆମା କୁଣ୍ଡେଇ ଦେବି। ଆ ମା, କଣ ପାଇଁ ମା, କଣ ପାଇଁ?
ନାଇଁ, ମୁଁ ମୁଣ୍ଡ କୁଣ୍ଡେଇବିନି।
ହ୍ୟାଲୋ ମା, ତୁ ମତେ ବିଶ୍ୱାସ କର ମା, ଏ ମା, ମତେ ବିଶ୍ୱାସ କର। ମୁଁ ତୋ ଦାଦାକୁ ମାରିନି ମା, ତୋ ବୋଉକୁ ବି ମାରିନି। ଏଇ ଲୋକମାନେ ସବୁ ମିଛ କହୁଛନ୍ତି ମା। ହଁ, ଆ ମା, ଆ।
ନାଇଁ, ତମେ ମୋ ବୋଉକୁ ମାରିଛ। ମୁଁ ତମ ସାଥେ କଥା ହେବିନି କି ଖାଇବିନି। ତମେ ମତେ ବି ମାରିଦିଅ।
ନେଲୁ, ଆବେ ତତେ ବି ମାରିଦେବି, ମାରିଦେବି ମୁଁ। ତୁ ମରିଗଲେ ମୋର କାହାର ଚିନ୍ତା ନାହିଁ। ତାପରେ ସମସ୍ତଙ୍କୁ ମାରିଦେବି, ଆଉ ସାରା ଜୀବନ ମୁଁ ଜେଲ ଭୋଗିବି, ଜେଲ। ଏମିତି କଣ ହଉଛୁ? ମା, ଆରେ ମତେ ବିଶ୍ୱାସ କର, ମୁଁ ତ ମାକୁ ମାରିନି, ତୋ ଦାଦାକୁ ମାରିନି। ମା, ମତେ ବିଶ୍ୱାସ କର ମା। ଆରେ ମୁଁ ତ ମାରିନି, କାନ୍ଦୁଛୁ କାହିଁକି? ମା, ଆରେ କାନ୍ଦ ନା, ମୁଁ ମାରିନି, ମତେ ବିଶ୍ୱାସ କର।
ମୋ ସୁନା ଝିଅ ପଢିଲେ ପାଠ, ମୋ ସୁନା ଝିଅ ପଢିଲେ ପାଠ ହେବ ସେ ବାବୁଆଣୀ। ତୁ ତ ମୋର ଆଶା ଭରସା ଅନ୍ଧ ଆଖିର ମଣି। ଧନ ସୁନା ତୁମର ଶୁଣି ମୋ ଗୀତ ସୁର, ଧନ ସୁନା ତୁମର ଶୁଣି ମୋ ଗୀତ ସୁର। ଶୋଇଯା ତୁ ମୋ ଆଖିରେ ବଢିଲାଣି ତାରି ନିଶା ମାତେରା।
ମା, ତୁ କାହିଁ କାନ୍ଦୁଛୁ ସବୁବେଳେ? ମା, କାନ୍ଦନା କାନ୍ଦନା ମା, କିଛି ନା ନା ନା, ଆରେ କାନ୍ଦନି ମା। ଆରେ ମୁଁ ପରା ମନା କରୁଛି, କାନ୍ଦିନି ତୋ ବାପା, ତୋ ମାକୁ ମାରିନି, କାହାକୁ ମାରିନି? ବୁଝିଲୁ ଝିଅ, କାହାକୁ ମାରିନି।
ଆରେ ମୋ ମା କାନ୍ଦୁଛି କାହିଁକି? ମୋ କୁନିମୁନି ମୋଟେ କାନ୍ଦିବନି। ଏ ଦେଖିଲୁ ଦେଖିଲୁ ମା, ତୋ ପାଇଁ ମୁଁ କଣ ଆଣିଛି। ଜାମାଟା ତୋତେ ବଢିଆ ମାନିବ।
ସାନ୍ତେ,
ହଁ, ମୋ ଝିଅ ଜୁଲି ପାଇଁ ଆଣିଥିଲି। ଆରେ ଜୁଲିଟା ମୋତି ଠାରୁ ଟିକେ ବଡ ନୁହଁ କି? ତାକୁ ଛୋଟ ହେଇଗଲା, ଭାବିଲେ ଆଉ ଫେରେଇବି କଣ? ଆଉ ମୋତିକୁ ଦେଇଦେବି ଆଉ କଣ। ଦେଖିଲୁ ଦେଖିଲୁ।
ସାନ୍ତେ, ମୋ ଝିଅ ପାଇଁ ଆପଣ
ହଁ, ଯା ମା ଯା, ଭଲ ଜାମା ପିନ୍ଧିବୁ, ଭଲ ଖେଳିବୁ, ହେଲା? ଯା ମା ଯା। ଆରେ ତୋ ଝିଅ କିଏ ଆଉ ମୋ ଝିଅ କିଏ? କାଇଁଚଟା ମଲା ନାହିଁ ଯେ ଛୁଆଟାକୁ ଘଣ୍ଟା ହେଇଗଲାଣି ପରା। କଟରା କଟରା, ତୁ ଗୋଟେ କାମ କଲେ କେମିତି ହୁଅନ୍ତା?
କଣ ସାନ୍ତେ?
ତୁ ଆଉ ଗୋଟିଏ ବାହା ହେଇପଡ,
ନାଇଁ ନାଇଁ ସାନ୍ତେ, ନାଇଁ ନାଇଁ ନାଇଁ,
ଆଉ ତତେ ବି।
ନାଇଁ ସାନ୍ତେ, ଆପଣ ସେମିତି କୁହନ୍ତୁ ନାହିଁ। ମୁଁ ସେ କାମ କଲେ ମୁଁ କାହିଁଚ ସାରା ପୁରୁଷ କାନ୍ଦିବନି? ନାଇଁ ସାନ୍ତେ, ମୋ ଦ୍ୱାରା ସେଟା ହେଇପାରିବନି।
ହଁ, ତା ବି ଏକ ରକମର ଠିକ। କାଇଁଚଟାକୁ ଯିଏ ମାରିଲା ତୁ ତାର ଏପର୍ଯ୍ୟନ୍ତ କିଛି କରିପାରିଲୁନି, ସେଥିରେ ପୁଣି ଯଦି
ସାନ୍ତେ,
ହଁ ତା ବି ସେ କାମ ପୁରା କରିବାଟା ବି ତୋ ପକ୍ଷେ ଠିକ ନୁହଁ। ମତେ ଜୀବନଟା ବି କଲବଲ ହେଇଯିବ।
ହଁ ସାନ୍ତେ।
କଟାଇ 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 କଟାଇ, ସାନ୍ତେ ମତେ ବଞ୍ଚେଇ ଦିଅନ୍ତୁ ସାନ୍ତେ, ନହେଲେ ମତେ ସିଏ ମାରିଦେବ।
ଆରେ କିଏ ତୁ ବା କଣ କଲୁ କି?
ସେ ଶଳା ସୋନା ମାଷ୍ଟର କାଇଁଚ ଭାଉଜକୁ ଜଙ୍ଗଲ ଭିତରେ ମାରିଦେ ପଛେ କଟାଇ, ମାରିଦେ ପଛେ, ହେଲେ ମୁଁ ଯାହା କହୁଛି ସତ କହୁଛି। ସେଦିନ ଗାଁକୁ ଫେରୁଥିଲି, ସେ ଶଳା ସୋନା ମାଷ୍ଟର କାଇଁଚ ଭାଉଜକୁ ଟଣା ଅଟରା କରୁଥିଲା। କାଇଁଚ ଭାଉଜ ପିଲାଟା କୋଉଠି ଥିଲା କେଜାଣି, ବାଘ କରି ଝାମ୍ପ ମାରିଦେଲା ସୋନା ମାଷ୍ଟର ଉପରେ। ଆଉ ସୋନା ମାଷ୍ଟର କାଇଁଚ ଭାଉଜକୁ ଚି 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 ଚି
ତୁ ଶଳାଟି ଯାହା ମିଛ କହୁଛୁ। ଶଳା ଏତେ କଥା ହେଇଗଲା, ତୁ ଶଳା କାହାକୁ ଡାକ ପକାଇ ପାରିଲୁନି?
ଡାକିଛି ସାନ୍ତେ, ହେଲେ ମୁଁ ଡାକିଲା ବେଳକୁ ସେ ଶଳା ସୋନା ମାଷ୍ଟର ଏଡ଼େ ଏଡ଼େ ପଥର ଧରି ମୋ ଆଡ଼କୁ, ଆଉ ମୁଁ ତା ନଈକୁ ଡେଇଁ ପଡ଼ିଲି।
ଶଳା ନଈରେ ବୁଡି ବୁଡି ପାଣି ପିଉଥିଲୁ। ଶଳା କାଲରେ।
ତମେ ତ ସାନ୍ତେ କଥାଟା ନ ବୁଝି ନ ସୁଝି ମତେ ଖାଲି ମାରିବ। ମୁଁ ପୁରା ନଈ ପାର ହୋଇ ମୋ ମାମୁଁ ଘର ଗାଁକୁ ଚାଲିଗଲି। ଆଉ ଆଜି ଯେମିତି ଆସିଛି, ଶଳା ସୋନା ମାଷ୍ଟର ମତେ ମାରିବାକୁ ଗୋଡାଉଛି।
ଏ କଟରା, ଶୁଣୁଛୁ ଶୁଣୁଛୁ? ଶଳା ମୁଁ ଯାହା ଅନୁମାନ କରୁଥିଲି ଠିକ ସେଇଆ ହେଲା। ଏ ଗୋପିଆ, ଥାନାରେ ଯାଇ ଠିକ ଏମିତି କହିବୁ, ହେଲା? ଏ କଟରା, ଆଉ ଭାବୁଛୁ କଣ? ତୁ ବି ଥାନାକୁ ଚାଲ।
ନାଇଁ ସାନ୍ତେ, ଏ କଟଣା ଆଉ ଥାନାକୁ ଯିବନି। ସେ ଯୋଉଠିକି ଯିବ ସେ ଠିକ ଜାଣିଛି ସାନ୍ତେ, ସେ ଠିକ ଜାଣିଛି।
କଟରା, କଟରା, ଆରେ ଶୁଣ ଶୁଣ। ନା ବାବା ନା, ଏ ଶଳା ଏକ ଜିଦିଆଟା, ଯାହା ବୁଝିଥିବ ସେଇଆ। ଯା, ନାମ ନେଲୁ ବାପ ନେ। ତୁ ଶଳାଟି କଥାଟା ଏମିତି ଢଙ୍ଗରେ କହିବୁ ବୋଲି ମୁଁ କେବେ ଆଶା କରିନଥିଲି।
ଆପଣ ଯେମିତି ବତେଇଥିଲେ ମୁଁ ସେମିତି କହିଲି।
ଏଥର ଦେଖିବା ମୋ ଠେଙ୍ଗାରେ ମାଠିଆ ଭାଙ୍ଗୁଛି କି ନାଇଁ।
ତୋତେ ପରା ମନା କଲି ସେ ମାଠିଆରେ ଯାଇ ତୁ ପାଣି ନେଇ ଯାଇପାରିବୁନି ବୋଲି।
କଣ କହିଲ? ମାଠିଆ ନେବିନି? ଆଉ ପାଣି କଣ କାନିରେ ଆଣିବି ନା କଣ?
ପାଣି ଆଣିବା ପାଇଁ ଆଉ କୋଉ ଜାଗା ନାହିଁ?
ଘରେ ଆଉ କଣଟା ଅଛି କି?
କାଇଁ ବାଲ୍ଟି କଣ ହେଲା?
ମଲା, ବାଲ୍ଟିରେ କେମିତି ପାଣି ଆଣିବି ବା?
ତୁ ତାହେଲେ ଯା, କୋଉ କୂଅରେ ବୁଡିଯିବ, ପାଣି ପିଇ କରି ପଳେଇ ଆସିବୁ।
ହେଲେ ସେ ମାଠିଆଟା ନେଇ ତୁ ଯାଇପାରିବୁନି।
କାହାର ସିନା ଗଞ୍ଜେଇ ଟାଣି ଟାଣି ମୁଣ୍ଡଟା ଖରାପ ହେଇଯିବ, ୟାର ଗଞ୍ଜେଇ ବିକି ବିକି ମୁଣ୍ଡଟା ଖରାପ ହେଇଗଲାଣି।
ଚନ୍ଦ୍ରମଣି, ମୁହଁ ସମ୍ଭାଳି କଥାବାର୍ତ୍ତା କର।
କାଇଁ?
ଚନ୍ଦ୍ରମଣି, ତୁ ଯିବୁ ଅନ୍ଧାର ଭଳିଆ ଚୁପକିନା ଯାଇ ଚୁପକିନା ପାଣି ହେଲା।
କାହିଁକି ଲାଜ ମାଡୁଛି? ଏତେ ଟଙ୍କା କମଉଛ, ଗୋଟେ କିଣିକି ଆଣିବାକୁ ହଉନି। ଯେତେ ଟଙ୍କା ଆଣିଲ ସବୁ ତକିଆ ଭିତରେ ପୁରେଇ ଦେଲ। ଆଉ ମୁଁ ମାଠିଆ ନେଇକି ପାଣି ଆଣିଗଲା ବେଳକୁ ତମକୁ ଯଦି ଲାଜ ମାଡୁଛି, ମୁହଁରେ ଗାମୁଛା ପକେଇ ବସ।
ଓ ଚନ୍ଦ୍ରମଣି, ସେ ମାଠିଆ ଗୋଟେ ଗୋରା ମାଠିଆ ଭଳି ଦେଖିବାକୁ ଯେତୋଟି ଜିନିଷ ତାକୁ ତୁ ପଦାକୁ ଯାଇପାରିବୁ।
କାହିଁକି ଯାଇପାରିବେନି? ବୁଝିପାରୁନ ମମି, ମାଠିଆ ହଉଛି ସନା ମାଟିରେ ଚିହ୍ନ। ଆଉ ତମେ ମାଠିଆ ନେଇ ପଦାକୁ ଗଲେ ତାଙ୍କର ପ୍ରଚାର ହେଇଯିବନି?
ଗେଟ ଗେଟ, ତୁ ତାହେଲେ ଶେଷ ମୁହୂର୍ତ୍ତରେ ଦଳ ବଦଳ କରିଦେଲୁ ନା?
Yes dad.
ମୁଁ ଜାଣେ, ମୋ ପୁଅ କେବେ ବି ତା ମା ପରି ମୋ ବିରୁଦ୍ଧରେ ଯିବନି। ଦ ବାପା ଦ, ଠେଙ୍ଗା ଦ, ପାଣି ଚାଲ ମୋ
ସରି ଡାଡ, ଆପଣ କେମିତି ଭାବି ପାରିଲେ ମୁଁ ମାଠିଆ ଛାଡି ଠେଙ୍ଗା ଧରିବି? ମୋଟେ ନୁହେଁ, ବରଂ ଠେଙ୍ଗା ଛାଡି ମାଠିଆ ଧରିବି ନା କଣ ମମି?
କଣ ହେଲା? ଓଇରେ ବାଳୁଙ୍ଗା, ସୁନା ମାଛ ଟିକେ ମୋହ ଲାଗିଛି ନାଇଁ? ମୋହ ଲାଗିଛି ବିଷୟ ଯୋଗୁ ଏ କଥା, ପେଟ୍ରୋଲ ଦୋକାନ, ତୋ ବୋଉର ଏତେ ସୁନା ଗହଣା, ତା ସାଥିରେ ତୁମେ ବେଇମାନି।
କଣ କହିଲ, ବେଇମାନି? ନାଇଁ ନାଇଁ, ମୋ ପୁଅ ବେଇମାନି? ନ କହି ନ କହି ବହୁତ କଥା କହିଗଲାଣି।
ବେଇମାନି ନୁହେଁ ତ ଆଉ କଣ? ଓଇରେ ଅପଦାର୍ଥ, ଏ ଯୋଉ କଟେରୀ ଛଟେରୀ ସାର୍ଟ ପ୍ୟାଣ୍ଟ ପିନ୍ଧିଛୁ, ସେଇଟା କାହା ପଇସାରେ?
କାହା ପଇସାରେ?
ତୋ ବୋଉକୁ ପଚାରୁନୁ। ଅପଦାର୍ଥ, ଏ ଯୋଉ ଜୋତା ମୁଜା ପିନ୍ଧିଛୁ, ସେଇଟା କାହା ପଇସାରେ?
କାହା ପଇସାରେ?
ତୋ ବୋଉକୁ ପଚାରୁନୁ, ସେଇଟା ବି ସେଇ ବିଷୟ ପଇସା। ଆରେ ଅପଦାର୍ଥ, ଆଉ ତୁ ଯୋଉ ସାଙ୍ଗସାଥି ମେଳରେ ସାଙ୍ଗସାଥିକୁ ମାଛ ମାଂସ ଖାଉଛୁ, ସିନେମା ଦେଖାଉଛୁ, ସେଇଟା କାହା ପଇସାରେ?
କାହା ପଇସାରେ?
ତୋ ବୋଉକୁ ପଚାରୁନୁ। ଓହରେ ବଣ ଭାଲୁ, ସେଇଟା ବି ସେ ବିଷୟ ପଇସା, ସବୁ ବିଷୟ।
ଆଚ୍ଛା ଡାଡ, ମୁଁ କଣ ବିଷୟୀର?
ହଁ, ତୋ ବୋଉକୁ ପଚାରୁନୁ। ଆରେ ଅଦିନିଆ କଖାରୁ, ତୋତେ ମୁଁ କେମିତି ବୁଝେଇବି? ଏ ତ କେମିତି ବୁଝେଇବି? ଦେଖୁଛ ଦେଖୁଛ, ବୋପାର ଖାଉଛି, ବୋକାର ଗୁଣ ଗାଉଛି।
ଗୁଣ ଗାଉନି ଡାଡ, ତମ ପାପର ପ୍ରାୟଶ୍ଚିତ କରୁଛି।
ଏ ପାପ?
ୟେସ୍, ଅନ୍ୟାୟ କରି ତମେ ଯୋଉ ବ୍ଲାକ୍ ମନି କମଉଛ, ସେ ବ୍ଲାକ୍ ମନି ଖୋଲା ବଜାରରେ ହାଇଟ୍ ହେଇଯାଉଛି। ଅନ୍ତତଃ 10-12 ଲୋକଙ୍କ ପେଟରେ ପଡିଲେ ତମ ଶୁଦ୍ଧିକ୍ରିୟାରେ ଆଉ ବ୍ରାହ୍ମଣ ଭୋଜନ ଦେବାକୁ ପଡିବନି।
ଏ ଚନ୍ଦ୍ରମଣି, ତୋର ଶୁଦ୍ଧିକ୍ରିୟା କଣ?
ମଲା, ଶୁଦ୍ଧିକ୍ରିୟା କଣ? ଏ ଯାଏଁ ପରା ଶ୍ରାଦ୍ଧ ଯାଇନି।
ଏ ଶୁଦ୍ଧିକ୍ରିୟା ଶ୍ରାଦ୍ଧ, ତମେ ମା ପୁଅ ଶୁଦ୍ଧିକ୍ରିୟା ଶ୍ରାଦ୍ଧ ଏବେ ମୁଁ ଛଡ଼ାଉଛି। ଚାଲ ଚାଲ, ଚିନ୍ତା ଘର ଭିତରକୁ ଯା, ଯା, ଚିନ୍ତା ଘର ଭିତରକୁ।
ନୋ ମାଇ ଡିୟର ମମି, ତମେ ମାଠିଆ ନେଇ ପାଣି ଆଣିବାକୁ ଯାଅ।
ଚନ୍ଦ୍ରମତୀ, ଚିନ୍ତା ମାଠିଆ ଘର ଭିତରକୁ ଯା।
ହଁ ମ, ମୁଁ କାହାକୁ ଡରିଛି ନା କଣ? ଭୋଟ ପାଇଁ କିଏ ରାଜା ହବ? ଆମ ଘରେ ମହାଭାରତ।
ଚନ୍ଦ୍ରମଣି, ଘରୁ ଗୋଡ଼ କାଢିବୁ ତ ତୋ ଗୋଡ଼ ବାଡ଼େଇ ଭାଙ୍ଗିଦେବି, ଜାଣିଲୁ?
ଗୋଡ ଭାଙ୍ଗି ଯାଉ ମମି, ତଥାପି ତମେ ପାଣି ଆଣିବାକୁ ଯାଅ।
ହଁ ମ,
Left, right, left, right.
ମୁଁ କାହାକୁ ଡରିଛି ନା କଣ?
ଚନ୍ଦ୍ରମଣି, ପାଦ ବଢେଇଲୁ ତୋ ହାତ ଭାଙ୍ଗିଦେବି।
ହାତ ଭାଙ୍ଗି ଯାଉ ମମି, ତଥାପି ତମେ ପାଣି ଆଣିବାକୁ ଯାଅ। Forward, left, right.
ହଁ ମ, ମୁଁ କାହାକୁ ଡରିଛି ନା କଣ?
ଚନ୍ଦ୍ରମଣି, ଆଉ ପାଦ ବଢେଇଲୁ, ବଢେଇଲୁ ପାଦ ନାଇଁ, ବଢେଇଲୁ,
ଏଇଠି ଦେଖ, ମୁଁ ଦିଟା ଯାକ ପାଦ ବଢଉଛି, ତମେ ମୋର କଣଟା କରୁଛ ଦେଖ।
ବଢେଇଲୁ।